ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଭଦ୍ରକ ଡିଷ୍ଟ୍ରିକ୍ଟର ରାମନବମୀ କେତେ ପ୍ରସିଦ୍ଧ। ଯେମିତି ଭଦ୍ରକ ଡିଷ୍ଟ୍ରିକ୍ଟ ଜାଣିଛନ୍ତି, ଭଦ୍ରକ ଡିଷ୍ଟ୍ରିକ୍ଟର ଅସୁରାଳି ଅଞ୍ଚଳରେ ରାମନବମୀ ବହୁତ ଭଲ ହୁଏ ଆଉ ବହୁତ ଆଡ଼ମ୍ବନା ହୁଏ। ଆଜି ଅସୁରାଳିରେ ଅନୁଷ୍ଠିତ ହୋଇଥିବା ରାମନବମୀ ତରଫରୁ କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ଖାସ୍ ଆପଣମାନଙ୍କୁ ମୋର ଅନୁରୋଧ, ଆସିକି ଏଠି ଯୋଗ ଦିଅନ୍ତୁ ଆଉ ରାମନବମୀ କମିଟିର ପିଲାମାନଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଆହୁରି ଆହୁରି ବହୁତ କିଛି ଅଛି। ମୁଁ ଆମର ବଡ଼ ଭାଇ ଯିଏ ଅଛନ୍ତି, ତାଙ୍କମାନଙ୍କ ସାଙ୍ଗରେ ଆପଣମାନଙ୍କର କଥା କହିବି। ଆମ ରାମନବମୀ ଯେଉଁ 9 ଦିନ ରହିବ, 9 ଦିନରେ କ'ଣ ହେବ, କ'ଣ ପ୍ରୋଗ୍ରାମ୍ ଅଛି, ଆପଣମାନେ ଦେଖିପାରୁଥିବେ। କଳସ ଯାତ୍ରା ଆରମ୍ଭ ହେବାରୁ ମାନେ ଆମର ଭଲ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, କଳସ ଯାତ୍ରା ତ ଆରମ୍ଭ ହେଇଯାଇଛି ଆଉ ରାମ ଭକ୍ତମାନେ, ରାମ ସେନା ମାନେ ଆଗକୁ ବଢ଼ି ଚାଲିଛନ୍ତି। ଆଉ ଆଗରେ ଡିଜେ, ଢୋଲ, ଘଣ୍ଟା ସବୁ କିଛି ପ୍ରସ୍ତୁତ ଅଛି, ଆପଣମାନେ ଦେଖିପାରୁଥିବେ। ପାଖାପାଖି ଆସ, ଆସ, ଆସ। ହଁ।
ସିପୁ ଭାଇ, ଜୟ ଶ୍ରୀରାମ। ସିପୁ ଭାଇ ଫୁଲ ପ୍ୟାଣ୍ଟ ପିନ୍ଧିଲା ଗଲ ଭିତରେ।
ଜୟ ଜଗନ୍ନାଥ ମଣ୍ଟୁ ଭାଇ, ଆମ ଅସୁରାଳିର ସରପଞ୍ଚ ଆସିକି ଆମ ଗ୍ରହଣରେ ଉପସ୍ଥିତ ହୋଇଯାଇଛନ୍ତି। ଆମ ରାମନବମୀ କମିଟିକି ପଚାରିବା, ରାମନବମୀ କମିଟି ତରଫରୁ ସେ କ'ଣ କହିବେ ଆଉ ରାମନବମୀ କମିଟି କେତେ ଶୃଙ୍ଖଳାରେ ଆୟୋଜନ କରାଯାଇଛି ଆଉ କେତେ ଦିନ ପୂଜା, କେତେ ଦିନ ପ୍ରୋଗ୍ରାମ ହେବ, ସବୁ ଆମ ଅସୁରାଳି ସରପଞ୍ଚଙ୍କ ପାଖରୁ କଥା ନେବା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସବୁଠାରୁ ବଡ଼ କଥା ହେଉଛି, ଆମ ଅସୁରାଳି ଗ୍ରାମ ପଞ୍ଚାୟତ କେବଳ ନୁହେଁ, ଆଖପାଖ ଚାରିଟି ପଞ୍ଚାୟତରେ ଆମର ଯେଉଁ ରାମ ଭକ୍ତମାନେ ଅଛନ୍ତି, ଯୁବ ସମାଜର ପିଲାମାନେ ଅଛନ୍ତି, ମୁଖ୍ୟତଃ ସେମାନେ ଆଜି ରାମ ଭକ୍ତରେ ସାରା ଅଞ୍ଚଳକୁ ରାମମୟ କରିଦେଇଛନ୍ତି। ଅସୁରାଳିର ପ୍ରତି ବଜାର, ପ୍ରତ୍ୟେକ ସ୍ଥାନରେ ଯେଉଁ ଭଳି ଭାବେ ସାଜସଜ୍ଜା ଏବଂ ଯେଉଁଭଳି ଭାବେ ଏକ ମାହୋଲ ଆମର ରାମ ଭକ୍ତମାନେ ସୃଷ୍ଟି କରିଛନ୍ତି, ତାହା ନିଶ୍ଚିତ ଭାବେ ଆମ ସନାତନ ଧର୍ମ, ଆମ ହିନ୍ଦୁ ଧର୍ମ ଏବଂ ଆମ ଅସୁରାଳି ପଞ୍ଚାୟତର ସମସ୍ତଙ୍କ ପାଇଁ ଏହା ଏକ ଗର୍ବର ବିଷୟବସ୍ତୁ ଅଟେ। ଆମ ପିଲାମାନେ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଜାରି ରଖିବେ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ କେମିତି ରାମଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହେବ, ସେଥିପାଇଁ ବି ସେମାନେ ପ୍ରୟାସ କରୁଛନ୍ତି। ଏଥିରେ ଆମେ ସମସ୍ତେ ଏକତ୍ରିତ ହେଇକି ରାମ ନବମୀ ଦିନ ଆମର ମେଢ଼ ଯେଉଁ ଅସୁରାଳିର କାଳୀ ମଣ୍ଡପ ସମ୍ମୁଖରେ ଯେଉଁ ମଣ୍ଡପ ଅଛି, ସେଥିରେ ରାମଙ୍କର ଯେଉଁ ମୂର୍ତ୍ତି ପୂଜା ପାଉଛନ୍ତି। ଆଜିଠାରୁ ଏ କଳସ ଶୋଭାଯାତ୍ରା ଆମେ ସମସ୍ତେ ଆସିଛୁ। କଳସ ଶୋଭାଯାତ୍ରା ପରେ ପୁଣି ପୂଜା ପାଠ ଆମର ଆରମ୍ଭ ହେବ ଏବଂ ଅତି ଆଡ଼ମ୍ବରପୂର୍ଣ୍ଣ ଭାବେ ଆରମ୍ଭ ହେବ। ପ୍ରସାଦ ସେବନର ବ୍ୟବସ୍ଥା ଅଛି, କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ, ଭଜନ ସମାରୋହ, ସବୁ ପ୍ରକାର କାର୍ଯ୍ୟକ୍ରମ ଏଠି ଆମର ରାମ ଭକ୍ତମାନଙ୍କ ଦ୍ୱାରା ଆୟୋଜିତ ହେଉଛି।
ଏବଂ ରାମନବମୀରେ ଆମ ପିଲାମାନେ ସମସ୍ତେ ଯିବେ, ରାମ ସଂକୀର୍ତ୍ତନ କରି ପୁରା ସୁନ୍ଦର ପଟୁଆର ସହିତ ଯିବେ ଭଦ୍ରକ। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ବିଜୟା ଦଶମୀ ଅଛି, ଆମ ପିଲାମାନେ ସମସ୍ତେ ଧାମନଗର ମଧ୍ୟ ଆମେ ଯିବୁ, ସେଠି ବିଜୟା ଦଶମୀ ମଧ୍ୟ ପାଳନ କରିବୁ। ଏଭଳି ଭାବରେ ଆଜିଠାରୁ ଅସୁରାଳି ଗ୍ରାମ ପଞ୍ଚାୟତ ପ୍ରତ୍ୟେକ ସ୍ଥାନରେ ରାମମୟ ହୋଇ ଉଠିଛି। ସମସ୍ତଙ୍କ ମଧ୍ୟରେ ରାମଙ୍କ ପ୍ରତି ଅପୂର୍ବ ଭଲ ପାଇବା ଜାଗ୍ରତ ହୋଇ ଉଠିଛି ଏବଂ ଆବଳ ବୃଦ୍ଧା ବନିତା, ଛୋଟ ପିଲା ଠାରୁ ଆରମ୍ଭ କରିକି ବଡ ପିଲା, ବୃଦ୍ଧ ସମସ୍ତେ ଏଥିରେ ମାହୋଲ ଅଛନ୍ତି। ତେଣୁକରି ସମସ୍ତେ ଆମେ କହିବା ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
କମିଟିର ଭାଇମାନେ ଯୋଉ ରାତି ଦିନ ଏକ କରିକି ଯୋଉ କଷ୍ଟ କରିଛନ୍ତି, ତାଙ୍କୁ କଣ କହିବେ?
ଦେଖନ୍ତୁ, ଆମର ଯୋଉ ଅସୁରାଳିର ଯୋଉ ରାମନବମୀ କମିଟିର ଯୋଉ ପିଲାମାନେ ଅଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ ରହିବ। କାହିଁକି ତାହା ନିଶ୍ଚିତ ଭାବେ ପର ପିଢ଼ି ପାଇଁ ଏକ ଉତ୍ତମଙ୍କ ପ୍ରତି ଭକ୍ତି ଭାବନା ନିଶ୍ଚିତ ଭାବେ ଆମ ମାନଙ୍କୁ ଗର୍ବିତ କରୁ, ଅସୁରାଳିକି ଗର୍ବିତ।